ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂହଦେଓ। ଉଭୟ ରାଜ୍ୟ ଚାହିଁଲେ ଆପୋଷ ବୁଝାମଣା ମାଧ୍ୟମରେ ଜଳ ବିବାଦର ସମାଧାନ ହୋଇପାରିବ। ଉଭୟ ରାଜ୍ୟ ମଧ୍ୟରେ ସମନ୍ୱୟ ଅଭାବରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ମାମଲା ଟ୍ରିବ୍ୟୁନାଲକୁ ଯାଇଛି। କାବେରୀ ନଦୀରେ କର୍ଣ୍ଣାଟକ, ତାମିଲନାଡୁର ବି ସମାନ ସ୍ଥିତି ରହିଛି। ଉଭୟ ବସି ରାଜ୍ୟର ସ୍ୱାର୍ଥ କଥା ଆଲୋଚନା କରି ସମାଧାନ କରିବାର ଆବଶ୍ୟକତା ଅଛି। ଛତିଶଗଡ଼ରୁ ପାଣି ଆସୁଛି, ଓଡ଼ିଶା ମଧ୍ୟରେ ପ୍ରବାହିତ ହେଉଛି। ଉଭୟଙ୍କର ପାଣି ଉପରେ ଅଧିକାର ଅଛି। ଖୋଲା ମନରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା କଲେ ସମାଧାନ ହୋଇପାରିବ। ଆପୋଷ ସମାଧାନ କିଭଳି ହେବ, ରାଜ୍ୟର ଅଧିକାରୀମାନେ ବସି ଆଲୋଚନା କରିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ସେ।
समझदारी की आवश्यकता है कि दोनों बैठ के दोनों के हितों के बारे में बात करके और इसका हल निकालें। पानी छत्तीसगढ़ से आ रहा है, उड़ीसा से होके जा रहा है, दोनों का पानी के ऊपर अधिकार है। दोनों के हित कैसे हम साध सकते हैं, ऐसी कोई बात क्यों होनी चाहिए कि बैठ के हल नहीं हो सकता है। तो बैठ के बात होगी और दोनों राज्यों को हित को लेके हम जब चलेंगे हल निकलेगा।